ପରିବା ଆଣିଲ?
ବାଇଗଣ, ଟମାଟୋ, ଭେଣ୍ଡି, ସାରୁ।
ପାଟିରେ କ'ଣ ପୁରେଇଛ?
କ୍ଷୀର।
ବବୁଲୁ ମା ସକାଳୁ ଆଣିକି ଏଇ କାକୁଡ଼ିଟା ଦେଇ ଯାଇଛନ୍ତି। ତାଙ୍କ ଗଛରେ ହେଇଥିଲା।
କାକୁଡ଼ି ଅଛି ସେଠି ଆଣିଛି।
ହୁଁ।
ଅଧ କିଲୋ କାକୁଡ଼ି ଆଣିଛି।
ଆଣିଛ? କ'ଣ କ'ଣ ପରିବା ଆଣିଛ ଦେଖିଦେବା ଟିକେ। ହଁ, ଆଜି ସଂକ୍ରାନ୍ତିରେ ଡାଲମା ହେବ, ଅରୁଆ ଡାଲମା। ତ ଆଣିଛନ୍ତି ଆଳୁ ତ ଅଛି, ଆଉ ବାଇଗଣ, ପୋଟଳ, ସାରୁ, କଖାରୁ ପଡ଼ି ଗୋଟେ ଡାଲମା କରିବା, ଆଉ କାକୁଡ଼ି ସାଲଟ ହେବ। ଆଉ ଏଠି ଭାତ ପାଇଁ ପାଣି ବସେଇ ଦେଇଛି, ଡାଲି ଏଇଠି ପ୍ରେସରରେ ବତୁରେଇ ଦେଇଛି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ଆପଣମାନଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ନିରୋଗୀ ରଖନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ତ ଆଜି ହେଉଛି, ଆଜି କ'ଣ କହିଲ, ସିଂହ ସଂକ୍ରାନ୍ତି, ମାନେ ସୂର୍ଯ୍ୟନାରାୟଣ ରବିନାରାୟଣ ଆସୁଛନ୍ତି ସିଂହ ରାଶିକୁ। ସେ ସିଂହ ରାଶି ଲୋକମାନେ ଟିକେ ମାନେ ଜଗି ରଖି ଚଳିବେ। ଆଉ ଖାସ କରି ସିଂହ ରାଶି ଲୋକମାନେ ରବିବାର ଜମା ଆଇଁଷ ଖାଇବା କଥା ନୁହଁ। ରବିବାର ତ ଟୋଟାଲି ଆଇଁଷ ହିଁ ଖାଇବା କଥା ନୁହଁ, କାରଣ ଚଳନ୍ତି ଠାକୁର ସୂର୍ଯ୍ୟନାରାୟଣ ନା ନାହିଁ, ଆମେ ସବୁବେଳେ ତାଙ୍କୁ ଦେଖୁଛେ। ଇଏ ହେଲା ରବିବାରେ ଆଉ ପୂର୍ଣ୍ଣମୀରେ କେବେ ଆଇଁଷ ଖାଇବା କଥା ନୁହଁ। ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଆମେ ସବୁବେଳେ ଦେଖୁଛେ, ସିଏ ହେଲା ପ୍ରକୃତ ଦେବତା। ଆମେ ଯାହାକୁ ଦେଖୁଛେ ଆଉ ଦେଖିପାରୁଛେ ତାଙ୍କ ଆଖି, ତାଙ୍କ ପାଇଁ ଦିନ ରାତି ହେଉଛି ନା ନାହିଁ। ଆକାଶରେ ଦିଅଁ ଅଛନ୍ତି। ଆମେ ସବୁବେଳେ ପିଲାବେଳେ ଆକାଶରେ ଦିଅଁ ଅଛନ୍ତି। ଆକାଶରେ ଆମେ କାହାକୁ ଦେଖୁଛେ? ସୂର୍ଯ୍ୟଙ୍କୁ ଆଉ ଚନ୍ଦ୍ରଙ୍କୁ। କ'ଣ ଯେ ମୁଁ ପାଠ ପଢ଼ଉଛି, ତମେ କିଛି କହୁନ, ମୁଁ କହୁନ। ଡାଲମାରେ ପଣସ ମଞ୍ଜି ପକେଇବି?
ହୁଁ।
ଖାଇବ? ତମ ଝାଡ଼ା ହଉଛି, ପେଟ ଖରାପ ହଉଛି କହୁଛ।
ହୁଁ।
ପଣସ ମଞ୍ଜିରେ କିଛି ହବନି ତ? ଆଳୁ କାଇଁ ପଚି ଯାଉଛି? ଖର୍ଚ୍ଚ କରିବା ନା କଣ? ପିନୁକୁ ଦେଖିବାକୁ ଭାରି ଇଚ୍ଛା ହେଲାଣି ମୋର, ମନ ଭଲ ଲାଗୁନି।
ହୁଁ।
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 ଯିବା ଯିବା ଆଜି। କୋଉଦିନ ଦେଖିନି ତାକୁ ଯେ ମୋ ଭାରି ଇଚ୍ଛା ହେଲାଣି ତାକୁ ଦେଖିବାକୁ। ମନଟା ଜମା ସମ୍ଭାଳି ହଉନି, ତା କଥା ଖାଲି ମନେ ପଡୁଛି। ସେମାନେ ସିନା ମତେ ନ ଦେଖିକି ରହିଯାଉଛନ୍ତି, ମୋର ତା କଥା ମନେ ପଡୁଛି ବହୁତ। ପୁଅ କଥା ମନେ ପଡୁଛି, ପିନୁ କଥା ମନେ ପଡୁଛି।
ବସ କହୁନୁ।
ହୁଁ?
ବସରେ।
ତମେ ଯିବନି?
ଆଣିବୁ ଆଣିବୁ ଆଣିବୁ।
ମୁଁ ଆଜି ସଂକ୍ରାନ୍ତିରେ କାହିଁ ଯିବି? ମୁଁ ଗୋଟେ ବିଟ୍ ଗାଜର ପକେଇକି ଆଜି ଗୋଟେ ଅଲଗା ପ୍ରକାର ଭାତ କରିଛି। ତମେ କହୁଛ ନା ଯାଉ କରି ଥୋଇ, ସେ ଯାଉ ଭଳିଆ ଦେଖାଯାଉଛି? ଯାଉ ଲାଗୁଛି ହାତକୁ? ହାଁ, ନା ଯାଉ ଲାଗୁଛି କି ମୋତେ କୁହ? ଭାତଟା ସେମିତି ମୁଁ ବେଲାରେ ରଖି କାଢ଼ି ଦେଇଥିଲି ବୋଲି ସାଇଜ କରି ଯେ ସେ ସେମିତି ହେଇଗଲା, ଦେଖାଗଲା। ଆଉ ଯାଉ କ'ଣ ଯାଉ କହୁଛ ନ ଖାଇକିରି? ଘର ଚାଉଳ ସେ, ତମେ ଜିରା ରାଇସ୍ ଚାଉଳ ଆଣେ ବୋଲିକା ସେ ଖରଖରିଆ ହେଇଯାଏ ଭାତ। ସେ ଯାଉ ଯାଉ, ଇଏ ଯାଉ, କହନ୍ତି ଯାଉ। ଆଁ?
ହଉ, ଯାହା ଦଉଛି।
କାହିଁକି କ'ଣ ଫାଷ୍ଟ କହି ପକେଇଲେ ଯାଉ ବୋଲିକା? ଯାଉ କରିକି ଥୋଇ ଦେଇଛି। ଖାଲି ସବୁବେଳେ ଖେଚେଡ଼ି ଡାଲମା ଖାଉଥିବ, ଆଉ ଗୋଟେ ଭେରାଇଟିରେ କିଛି ରୋଷେଇ ହେବନି। ତ ସାଙ୍ଗମାନେ, ମୁଁ ତ ପରିବା କାଟୁଥିଲି, ପରିବା କାଟିକି ଭାତ ଡାଲମା କରିଦେଲି। ଆଉ ଅରୁଆ ଭାତ ଡାଲମା ତ ସବୁବେଳେ ଦେଖାଉଛି, ସେଥିପାଇଁ ଆଉ ରୋଷେଇଟା ଦେଖେଇ ନଥିଲି। ତ ଆଜି ମୁଁ କହିଲି, ସବୁବେଳେ ଆମେ ତ ନଡ଼ିଆ ପକା ଖେଚେଡ଼ି ଭାତ ଆଉ ଡାଲମା ହୁଏ ସଂକ୍ରାନ୍ତିରେ, ଆଉ ଯାହା ଖଟା ଫଟା ଏମିତି ଯାହା ଭଜା ଭଜି ଯାହା ଯେମିତି ହୁଏ। ତ ମୁଁ କହିଲି ଆଜି ଟିକେ ଅଲଗା ପ୍ରକାର ରୋଷେଇ କରିବା। ଡାଲମାଟା ବଢ଼ିଆ ଭାବରେ କରିଛି ଯେମିତି କରେ ସବୁବେଳେ, ଆଉ ଅରୁଆ ଭାତଟା ମୁଁ ବିଟ୍ ଗାଜର ଥିଲା, ବିଟ୍ ଗାଜର ପକେଇକି କରିଦେଲି।
ମାନେ ଘିଅ କାନିକା ଟାଇପ୍ର। ୟାକୁ ତ ଦେଖ, ରାଗ ଯେ ପଞ୍ଚମ, ଆଉ ରତ ରତ ହେଇ ଖିଆ ନାଇଁ ପିଆ ନାଇଁ। ମୁଁ ଖାଇବିନି, ମୁଁ ଭାବିଲି ଖେଚେଡ଼ି ଡାଲମା କରିଥିବ, ଯାଉ କରି ଥୋଇ ଦେଇଛି, ଇଏ କି ରୋଷେଇ, ୟାକୁ ମୁଁ ଖାଇବିନି, ଅମୁକ ତମୁକ ଏମିତି ହେଇକି କାହିଁରେ କ'ଣ ଫଣ ଫଣ। ଡାଲମାଟାକୁ ଯେମିତି କରିବା କଥା କରିଛି, ପୁରା ବାଡ଼ିଆ ଡାଲମା, ଜିରା ଲଙ୍କା ଗୁଣ୍ଡ, ଅଦା ପକେଇ, ତେଜପତ୍ର, ହେଙ୍ଗୁ ସବୁ ପକେଇକି କରିଛି। ଆଳୁ, ବାଇଗଣ, ସାରୁ, କଖାରୁ, ପୋଟଳ ସବୁ ପକେଇ ବଢ଼ିଆ ଭାବରେ ଡାଲମା କରିଛି। ନଡ଼ିଆ ପକେଇକି ଯେମିତି ତାଙ୍କର ଡାଲମା ଯେମିତି ଭଲ ଲାଗେ। ଆଉ ଖାଲି ଭାତଟା ମୁଁ ଟିକେ କାନିକା କରିଦେଇଛି, ବିଟ୍ ଗାଜର ପକେଇ, ଘିଅ ଫିଅ ପକେଇକି ଟିକେ ଅଲଗା ପ୍ରକାର ଭାବରେ କରିଦେଲି ଆଜି। ମୁଁ କହିଲି ସବୁବେଳେ ତ ସେଇ ନଡ଼ିଆ ପକା ଖେଚେଡ଼ି ହେଉଛି, ନଡ଼ିଆ ପକା ଖେଚେଡ଼ି ଖାଇଲେ ପେଟ ଗ୍ୟାସ୍ ହେଉଛି। ଡାଲମାରେ ନଡ଼ିଆ, ପୁଣି ଖେଚେଡ଼ି ଡାଲମା, ଖେଚେଡ଼ିରେ ବି ନଡ଼ିଆ। ତ ଆଜି ଏମିତି ଭାତ କରିଦେଲି, ସେଇଥିପାଇଁ ରାଗ ଯେ କାହିଁରେ କ'ଣ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ତାଙ୍କ ବାଗ କେମିତିକା। ଏଡ଼େ ଇଏ ଲୋକମାନେ, ଆଙ୍କ କଥା କ'ଣ ଆଉ କହିବି। ମାନେ ଖାଇଲେନି ବି, ସେ ଭାତକୁ ଭଲସେ ଖାଇଲେନି, ମାନେ ଅଳ୍ପ ଖାଇ, ଆହୁରି ଅଧେ ଖାଇକି ଅଧେ ଆହୁରି କୁକୁରକୁ ଦେଲେ। ବହୁତ କିରି ଖେଚେଡ଼ି ଡାଲମା କରିଦେଇଥିଲେ, ବାଢ଼ି ଦେଇଥିଲେ ହାଣ୍ଡି, ଖାଇଥାନ୍ତେ ବସିକିରି, ତାଙ୍କୁ ଭଲ ଲାଗିଥାନ୍ତା। ଏମିତି ତାଙ୍କର ବାଗ। ଆଉ କ'ଣ କରିବି, ଏମିତି ରତ ରଥରେ ମୁଁ ଆସିକି ବଇଁଠା ଗୋଟେଇ ସବୁ ପୋଛା ପୋଛି ବାସନ କୁସନ କରିକି ମଜା ଧୁଆ କରିକି ଗ୍ୟାସ୍ ଫ୍ୟାସ୍ ପୋଛା ପୋଛି ଆସି ବିରି ଚାଉଳ ଗଣ୍ଡେ ପକେଇଛି, ରାତିକି ପିଠା କରିବି। ଖାଇବା ତ ଅଶାନ୍ତି ହେଲେ। ସବୁବେଳେ ଏମିତି ଖାଇବେ ଖାଲି, ମାନେ ତାଙ୍କ ପସନ୍ଦର ସବୁବେଳେ ରୋଷେଇ ହେବ, ତାଙ୍କ ପସନ୍ଦର ହିଁ ସେ ଖାଇବେ। ମାନେ ମୋ ପସନ୍ଦରେ କିଛି ହେବନି। ମୋ ପସନ୍ଦରେ ଯେଉଁ ଜିନିଷଟା ହେବ ତାଙ୍କୁ ଭଲ ଲାଗିବନି। ଏଇ ବୁଟ ତରକାରୀ ତାଙ୍କୁ ଭଲ ଲାଗିବନି, ମଟର ତରକାରୀ, ଡାଲି ଆଜି ହେଇଛି, କାଲି ମଟର ତରକାରୀ କ'ଣ ଭଜାଭଜି କରିଦେବା, ଭଲ ଲାଗିବନି। ମାନେ ମୁଁ ଯେଉଁ ପ୍ରାୟ ଦେଖିଛି ଅଲଗା ଅଲଗା ସବୁ ତରକାରୀ, ବୁଟ ଯେଉଁ ଆମର ଛୋଲେ, ବଡ଼ ବୁଟ ତରକାରୀ ତାକୁ ଖାଇବେନି, ସୋୟାବିନ୍ ତରକାରୀ ତାକୁ ବି ଖାଇବେନି। ଏମିତିକା ତାଙ୍କ ବାଗ। ଆଉ କ'ଣ କହିବି? ନା, ସବୁଦିନ ଗୋଟେ ଗୋଟେ ଭେରାଇଟି ହେଲେ ସବୁ ଖାଇଲେ ସିନା ଭଲ ଲାଗିବ। ଆଉ ସବୁବେଳେ ଖାଲି ଭାତ ଡାଲି ଭଜା, ଭାତ ଡାଲି ଭାତ ସାଧା ତରକାରୀ ଏଇଆକୁ ଖାଇବେ। ମୁଁ ସେଇଥିପାଇଁ କିଛି ଭେରାଇଟି ରୋଷେଇ କରିପାରୁନି। ଆଉ ମାଛ ତରକାରୀ ହେଲେ ସେଇ ମସଲା ଦେଇ କରିବ, ନହେଲେ ସୋରିଷ ଦେଇ କରିବ। ଆଉ କେଉଁ ପ୍ରକାର ଅଲଗା ପ୍ରକାର କଲେ ଏମିତିଆ କ'ଣ କରିଦେଇଛୁ, ଏମିତିଆ ଭଲ ଲାଗୁନି, ଏମିତିଆ ଖାଇବନି, ସବୁବେଳେ ଏମିତିଆ ଖାଲି ହେବେ ଯେ ମାନେ ମୋତେ ଭଲ ଲାଗିବନି ଏଇଗୁଡ଼ାକ। ମୋର କ'ଣ, ମୁଁ କହିବା କଥା ଅଲଗା ଅଲଗା ପ୍ରକାର ଟିକେ କରିବା। ସେଦିନ ଯେଉଁ କରିଥିଲି ଛତୁ ପତ୍ରପୋଡ଼ା, ସେମିତି ଆଙ୍ଗେଇ ଆଙ୍ଗେଇ ସକାଳୁ କହିଦେଲେ ଖାଲି ଭିଡ଼ିଓରେ ହଁ ଭଲ ଲାଗୁଛି ବୋଲି, କିନ୍ତୁ କୁନ୍ତୁରୁ କୁଣୁ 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 ହେଇକିରି ଜମାରୁ ଇଏ ହେଲେନି, ଶାନ୍ତିରେ ଖାଇଲେନି, ସେମିତି ଅଶାନ୍ତି ହେଲା ଭଳିଆ ଖାଲି ହେଲେ। ଆଉ ମାଛ ଫାଛ ଆଣିଲେ ମୁଁ କହିବି ପତ୍ରପୋଡ଼ା କରିବା ନା, ତାଙ୍କ ମନ ଯଦି ହେଇଥିବ ସେ ଚୁନା ମାଛ ଆଣିଲେ ଯଦି ଟିକେ ପତ୍ରପୋଡ଼ା ହେବ ହେବ, ନହେଲେ ନାହିଁ। ସେମିତିଆ ତାଙ୍କ ମନ ହିସାବରେ ଯାହା କରିବ ତାଙ୍କୁ ଭଲ ଖୁସି। ଆଉ ଯଦି ମୁଁ କ'ଣ କରିଦେବି ଆଉ ଗୋଟେ ଅଲଗା ପ୍ରକାର ଷ୍ଟାଇଲରେ କ'ଣ ଗୋଟେ ରୋଷେଇ, କାଇଁ ଏମିତିଆ କଲୁ, ଏମିତିଆ ଭଲ ଲାଗୁନି, ୟା ତା, ମାନେ ମୋ ମୁଣ୍ଡ ଖରାପ କରିସାରିଲେଣି। ଏମିତିଆ ଲୋକ, ଆଙ୍କ ପାଖେ ଚଳିବା ମହାକଷ୍ଟ। ଖାଲି ମୁଁ ବୋଲିକି ଆଙ୍କ ପାଖେ ଚଳୁଛି। ମାନେ ତାଙ୍କୁ ପସନ୍ଦରେ ଏମିତି କେଉଁଠି ମୁଁ ଦେଖିନି। ସ୍ତ୍ରୀ ଲୋକମାନେ ଯାହା ଯେମିତି ରୋଷେଇ କରି ଥୋଇ ଦେଉଛନ୍ତି ଖାଇବେ। ପଖାଳ ସେଦିନ ମୁଁ ଜନ୍ମାଷ୍ଟମୀ ଦିନ ରୋଷେଇ କଲିନି, ମୁଁ କହିଲି ପଖାଳ ଅଛି, ପଖାଳ ଖାଇଦେବ, ମୋର ତ ଉପାସ। ମୋର ଝାଡ଼ା ହେଇଗଲା ପଖାଳ ଖାଇକି, ମୋର ଝାଡ଼ା ହେଇଗଲା। ନିଜେ ଚୁଙ୍ଗୁଡ଼ି ଡାଲମା ଅରୁଆ ଖାଇକି ଝାଡ଼ା କଲେ। ତ ସାଙ୍ଗମାନେ, ଖରାବେଳ କଥା ତ ଯାହା ଯାହା ହେଲା ଗଲା ଗଲା। ଏବେ ରାତି ହେଇଗଲାଣି। ମୁଁ ତ ଅରୁଆ ଚାଉଳ ଆଉ ବିରି ଯେଉଁ କରିଥିଲି ସବୁ ଧୁଆ ଧୁଇ କରି, ଘର କାମ ଛିଡ଼େଇ, ପ୍ରାର୍ଥନା କରି, ସନ୍ଧ୍ୟା ଦେଇ ଆସିକି ଏବେ ବଟାବଟି କରିଦେଇଛି। ଆଉ ଏପଟେ ବସେଇଛି ସୁଜି କ୍ଷୀରି। ମୁଁ କହିଲି ସୁଜି କ୍ଷୀରି ଟିକେ କରିବି, ତାଙ୍କୁ ସୁଜି କ୍ଷୀରି ବି ଭଲ ଲାଗେ ପିଠା ସାଙ୍ଗରେ କଲେ କି ପୁରୀ ସାଙ୍ଗରେ କଲେ। ତ ସୁଜି କ୍ଷୀରି ଟିକେ ବସେଇଛି, ଭଲ ଭାବରେ ଗୁଆ ଘିଅ ଦେଇକି, ପୁରା ତେଜପତ୍ର ଆଉ ଜିରା ଛୁଙ୍କ ଦେଇକିରି, ତା ଦେହରେ ଗୁଜୁରାତି ଟିକେ ଗୁଣ୍ଡ କରି ପକେଇଛି, କାଜୁ କିସମିସ୍, ଏମିତି କରିକି କ୍ଷୀରିଟା ବସେଇଛି। ଏପଟେ ଡାଲମା ବି ଆହୁରି ବହୁତ କ୍ଷୀରି କରିଦେଇଥିଲି, ଡାଲମା ବି ଆହୁରି ଅଛି। ଆଉ ପିଠା, ଡାଲମା, କ୍ଷୀରି ଏମିତି ସବୁ ଖିଆପିଆ ହେବ ରାତିକି। ଆଉ କହିଲି ପିଠା କରିବି, ନା ହଁ ପିଠା ହେବ, ହଉ ହଉ, ମୁଁ ଦେଖିକି ଆସିକି ଗଲେଣି ନା ପିଠା କ୍ଷୀରି ବସିଛି, ପିଠା ହେବ, ହଉ ହଉ। ମୁଁ କହିଲି ଆଉ ହଉ, ମନ ଖୁସି ଟିକେ ଜଣାପଡ଼ିଲା। ଆଉ ହଉ ତାହେଲେ, ଆଉ ପିଠା କ୍ଷୀରି କରିକି ଦେଇଦିଏ ଖାଇବାକୁ, ମନ ଶାନ୍ତି ହେଇଯାନ୍ତା ତାଙ୍କର। ଆଉ ତ ଏବେ ତ ପିଠା କ୍ଷୀରି ହେଇଗଲାଣି। ମୁଁ ଆଗୁଆ ପିଠା କରିକି ଆଙ୍କୁ ଖାଇବାକୁ ଦେଇସାରିଲିଣି, ଏ ବସି ଖାଉଛନ୍ତି। ଦେଖି ପଚାରି ବୁଝିବା ଆଉ କ'ଣ ଏବେଳ ଖାଇବାଟା କେମିତି ହେଇଛି। ଆର ବେଳ ତ ଖାଇବାଟା, ସକାଳ ବେଳ ଖାଇବାଟା ତ ଅଶାନ୍ତି ହେଇକି ରତ ରତ ହେଲେ, ମାନେ ଏମିତି ରାଗ ରତ ରତ, ଆଉ ମାନେ ତାଙ୍କ ମୁହଁ ଦେଖିବ। ଭଲ ଲାଗିଲା ତ ଏବେଳା ଖିଆଟା ଭଲ ଲାଗିଲା ନା ନାଇଁ?
ହଁ, ଏଇଭଳିଆ ଭଲ।
ଆଁ?
ଏଇଭଳିଆ ଭଲ ଅଛି।
ଏଇଭଳିଆ ଭଲ, ସକାଳ ବେଳେ ଭଲ ନଥିଲା?
ନା, ମୋ ନୁହଁ ସେଇଟା।
ଆଁ?
ସକାଳେ ଗୋଟେ ଅରୁଆ ଖେଚେଡ଼ି ହେଇଥାନ୍ତା, ନଡ଼ିଆ ପଡ଼ିକିରି ଚିନି ପକେଇକିରି ଖିଆ, ଡାଲମାଟା ଠିକ୍ ଠିକ୍ ଅଛି। ନହେଲେ ଭାତ କଥା ମୋର ପସନ୍ଦ ନାହିଁ। ମୁଁ ସବୁ ତ ଖାଇ ଦିଅନ୍ତି ଭାତ।
ଆଁ?
ସକାଳେ ସବୁ ତ ଭାତ ଖାଇ ଦିଅନ୍ତି, ମୋ ସେ ସହିଷ୍ଣୁ ଖାଦ୍ୟ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ଯେମିତି ମୁଁ ତାଙ୍କ ମନ କଥା ସେ କହିଦେଲି। ସକାଳ ଖାଦ୍ୟଟା ମୋର ଚଏସ୍ ନଥିଲା, ନହେଲେ ସେମାନେ ଯେତକ ଭାତ ରାନ୍ଧିଲେ ସେ ସବୁ ତ ଖାଇ ଦେଇଥାନ୍ତେ କହୁଥିଲେ। ଆଉ କ'ଣ କହିବି ତାଙ୍କ କଥା ଏଇଥିରେ। ଦିଦି କହୁଛନ୍ତି ସେ ଭଲ ଲୋକ, ମନ ଖୁସି ଅଛି, ଭଲ ଲୋକ। ଏମିତି ଲୋକ ମୁଣ୍ଡ ଖରାପ କରିଦେବେ ସିଏ।
ପିଠା କ'ଣ ବେଙ୍ଗ ଭଳିଆ ଫୁଲି ଯାଇଛି। ତ ସେଇ ପିଠାଟା ଟିକେ, ଏଇ ପିଠାଟା ଅଧିକ ପତଳା ହେଇଯାଇଛି, ସେଥିପାଇଁ ସାଇଡ଼୍ ଛିଡ଼ିଗଲା। ଆଉ ଗୋଟେ ପିଠା ଟିକେ ମୋଟାଳିଆ କରି କରିଦେବି। ମାନେ ସବୁ ପିଠା ଭଲ ଭଲ ଗୋଲ ଗୋଲ ହେଇଥିଲା ଦେଖିଲି, ଆଉ ସେଇ ପିଠାଟା ଟିକେ ପତଳା ହେଇଗଲା, ତ ତା ସାଇଡ଼୍ ଛାଡ଼ିଗଲା। ତ ଏବେ ତ ରାତି ରୋଷେଇ ସରିଗଲା, ୟାଙ୍କୁ ବି ଖାଇବାକୁ ଦେଇଦେଇଛି। ପିଠା କ୍ଷୀରି ଖାଇଲେ ଫାଷ୍ଟ, ତାପରେ କହିଲେ ଡାଲମା ଟିକେ ଦେ, ପୁଣି ଡାଲମା ଖାଇଲେ। ଆଉ ମୋର ରୋଷେଇ ସରିଲେ ମୁଁ ବି ଖାଇବି। ତ ଆଜିର ଭିଡ଼ିଓଟି ଏଇଠି ରଖିବା ସାଙ୍ଗମାନେ। ଯଦି ବି ଛୋଟିଆ ଭିଡ଼ିଓଟି କରିଛି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମିଠା ମିଠା କମେଣ୍ଟ।